ବେଣ୍ଟପୁର ଗ୍ରାମପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗତକାଲି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ଗ୍ରାମପଞ୍ଚାୟତ ପରିସରରେ ସରପଞ୍ଚ ବିଜୟଲକ୍ଷ୍ମୀ ପଲାଇଙ୍କ ଅଧ୍ୟକ୍ଷତାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଶତାଧିକ ବୃଦ୍ଧ ଓ ବୃଦ୍ଧାମାନେ ନିଜର ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା ନେଇଥିବା ବେଳେ 8 ଜଣଙ୍କୁ ଚକ୍ଷୁ ଅପରେସନ ପାଇଁ ଚିହ୍ନଟ କରାଯାଇ ମାଗଣାରେ ସେମାନଙ୍କ ଅପରେସନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସରପଞ୍ଚ ବିଜୟଲକ୍ଷ୍ମୀ ପଲାଇ। ଏହି କାର୍ଯ୍ୟକ୍ରମକୁ ଅର୍ବାନ ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ରୋଗୀମାନଙ୍କ ପରୀକ୍ଷାଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ।
ହଁ, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ସଚେତନତା ଶିବିର ଆଜି ଆପଣ ଅନୁଷ୍ଠିତ କରିଛନ୍ତି, କେତେ ଲୋକ ଏଠିକି ଆସିଛନ୍ତି ଏବଂ କ'ଣ କ'ଣ ରହିଛି ସବୁ, ଯେଉଁ ଚକ୍ଷୁ ଥିବା ଅସୁବିଧା ଥିବା ଲୋକମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି ସରପଞ୍ଚ ଭାବରେ, ଟିକେ ପରିଚୟ ରଖି ସମ୍ପୂର୍ଣ୍ଣ ଟିକେ ବିବରଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ପଲାଇ, ବେଣ୍ଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଠି ବେଣ୍ଟପୁର ଗ୍ରାମ ପଞ୍ଚାୟତରେ ଚକ୍ଷୁଦାନ, ମାଗଣାରେ ଚକ୍ଷୁଦାନ ଶିବିର ଏଠି ଖୋଲାଯାଇଛି। ବ୍ଲକର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ଙ୍କ ଅଧୀନରେ ଏଇଟା ଖୋଲାଯାଇଛି। ଯେଉଁ ବୁଢ଼ାବୁଢ଼ୀ ମାନେ ବୃଦ୍ଧା ଲୋକମାନେ ନିଜର ଚକ୍ଷୁ ଖରାପ ହେଇଯିବାରୁ ସେମାନେ ତାଙ୍କର ପଇସାରୁ ହଉ କି ନିଜର କର୍ମରୁ ହଉ, କିନ୍ତୁ ଅବହେଳା କରି ଦୂର ବାଟକୁ ଯାଇପାରୁନାହାନ୍ତି। ତେଣୁ ସରକାରଙ୍କର ଇଏ ଗୋଟେ ଭଲ ପ୍ରୟାସ, ପଞ୍ଚାୟତ ମାନଙ୍କରେ ବୃଦ୍ଧା ବୃଦ୍ଧିମାନଙ୍କର ଚକ୍ଷୁକୁ ସୁରକ୍ଷା ଦେବା ପାଇଁ ଯାଇ ଗୋଟେ ପ୍ରୟାସ ଚାଲିଛି। ତେଣୁ ଲୋକମାନେ ଏଠି ଆସିକିରି ଚକ୍ଷୁଦାନ, ଚକ୍ଷୁ ପରୀକ୍ଷା କରୁଛନ୍ତି। ତା ସହିତ ଏଠି ମାଗଣାରେ ଚଷମା ମଧ୍ୟ ମିଳୁଛି। ଆଉ ଲୋକଙ୍କର ଯାହାର ମାନେ ବେଶୀ ମୋତିଆବିନ୍ଦୁ କି କ'ଣ ହେଇଛି, ତାଙ୍କର ମାଗଣାରେ ମଧ୍ୟ ଅପରେସନ୍ କରାଯିବାର ସୁବିଧା ରହିଛି। ତାଙ୍କୁ ନେବା ଆଣିବା, ସରକାରଙ୍କର ଖାଇବା, ପିଇବା, ସମସ୍ତର ସବୁ ବ୍ୟବସ୍ଥା କରାଯାଇଛି। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ବୟସ୍କ ଲୋକମାନଙ୍କୁ, ଯେ ଆଜି ଏ ସୁଯୋଗ ହାତଛଡ଼ା କରନ୍ତୁନି। କାରଣ ମଣିଷର ସବୁଠୁ ମୂଲ୍ୟବାନ ସମ୍ପଦ ହେଉଛି ଆଖି। ତେଣୁ ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ଧର ଆସିକିରି ଏଠି ଚକ୍ଷୁ ଦେଖାଉଛନ୍ତି, କିଏ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ସଚେତନ କରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।